ଆପଣ ଶୁଣୁଛନ୍ତି ଡଷ୍ଟି ଟେଲ୍ସ ଓଡ଼ିଆ ପଡ଼କାଷ୍ଟ। ଆଜି ଆମ ପଡ଼କାଷ୍ଟରେ ଆମେ ଶୁଣିବା କିଛି ଅଦ୍ଭୁତ କାହାଣୀ। ଆଜିର ଯେଉଁ ସିରିଜ୍ ଆମେ ଉପସ୍ଥାପନା କରୁଛୁ, ସେଇ ସିରିଜ୍ରେ ଆମେ ଉପସ୍ଥାପନା କରୁଛୁ କିଛି ଏଭଳି ଘଟଣା ଯାହା ଅପ୍ରତ୍ୟାଶିତ ଭାବରେ ଘଟିଯାଇଥିଲା ଏବଂ ଯାହାର କାରଣ ଆଜି ପର୍ଯ୍ୟନ୍ତ କେହି ଖୋଜି ପାଇନାହାନ୍ତି। ପ୍ରଥମେ ଶୁଣିବା କିଛି କାହାଣୀ ଯେଉଁଠି ହଠାତ୍ କିଛି ଲୋକ ପୃଥିବୀ ପୃଷ୍ଠରୁ ଉଭାନ ହୋଇଯାଇଛନ୍ତି। ସେହିଭଳି ଜଣେ ବ୍ୟକ୍ତି ହେଉଛନ୍ତି ରେ ଗ୍ରୀସର। ଆଜିର ପ୍ରଥମ କାହାଣୀ ରେ ଗ୍ରୀସର। ଘଟଣାଟି ହେଉଛି 15 ଅପ୍ରେଲ 2005 ମସିହାର। ଚିନ୍ତା କରି ଦେଖନ୍ତୁ, ଜଣେ ବ୍ୟକ୍ତି ନିଜ ଅଫିସ ଯିବା ପାଇଁ ଘରୁ ବାହାରେ, ଅଫିସ କାମ ସମାପନ କରେ, ନିଜ ଗର୍ଲଫ୍ରେଣ୍ଡ ସହ ଫୋନରେ କଥା ହୁଏ ଏବଂ ହଠାତ୍ ଉଭାନ ହୋଇଯାଏ। ସେ ଏମିତି ଧରିତ୍ରୀ ଉପରେ ଉଭେଇଯାଏ ଯେ ନା ତ ତାହାର ମୃତ୍ୟୁର କୌଣସି ସୂଚନା ମିଳେ, ନା ତାର ଜୀବନ୍ତ ବା ମୃତ ଶରୀର। ସେ ଏମିତି ହଜିଯାଏ ଯେ 18 ବର୍ଷ ପରେ ବି ତାର କୌଣସି ଖୋଜ ଖବର କାହାକୁ ମିଳେ ନାହିଁ। ଆମେ ଏଠି କଥା ହେଉଛେ ଆମେରିକାର ପେନ୍ସିଲଭାନିଆ ନିବାସୀ ରେ ଗ୍ରୀସରଙ୍କ ବିଷୟରେ। ହଠାତ୍ ଏମିତି ସେ ଅଦୃଶ୍ୟ ହୋଇଯିବା ଅନେକଙ୍କ ପାଇଁ ଅବିଶ୍ୱସନୀୟ ଘଟଣା ଥିଲା। ଜଣେ ପ୍ରତିପତ୍ତିଶାଳୀ ବ୍ୟକ୍ତି, ଗୋଟିଏ ଝିଅର ବାପା ତଥା ଯଥେଷ୍ଟ ସମ୍ପତ୍ତିର ମାଲିକ ରେ ଗ୍ରୀସର ଉଭାନ ହେବାର ଦ୍ୱିତୀୟ ଦିନ ତାଙ୍କର କାର୍ ଓ ମୋବାଇଲ ଫୋନ୍ ନିଜ ଘରଠାରୁ 55 ମାଇଲ ଦୂର ଏକ ନଦୀ କୂଳରୁ ମିଳିଥିଲା। କିଛି ମାସ ପରେ ତାଙ୍କର ଲାପଟପ୍ ଓ ହାର୍ଡ ଡ୍ରାଇଭ୍ ସେଇ ନଦୀ କୂଳରୁ ହିଁ ମିଳିଥିଲା। ହାର୍ଡ ଡ୍ରାଇଭ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଆଯାଇଥିଲା। ସାଧାରଣତଃ ବ୍ୟସ୍ତ ରହୁଥିବା ରେ ନିଜର ନିଖୋଜ ହେବା ଦିନ ଜଣେ ଅଜ୍ଞାତ ମହିଳାଙ୍କ ସହ ଦେଖାଯାଇଥିଲେ। ସେ କିନ୍ତୁ ତାଙ୍କର ଗାର୍ଲଫ୍ରେଣ୍ଡ ନଥିଲେ। ଯେଉଁଠି ତାଙ୍କର କାର୍ ଓ ମୋବାଇଲ ମିଳିଥିଲା, ସେଇଠି ସିଗାରେଟ୍ ପାଉଁଶ ବି ମିଳିଥିଲା। ଆଶ୍ଚର୍ଯ୍ୟର କଥା, ରେ କେବେ ବି ସିଗାରେଟ୍ ପିଉନଥିଲେ। ଏହିସବୁ ବ୍ୟତୀତ ଆଉ ଏକ ସୂଚନା ରେଙ୍କ ଲାପଟପ୍ରୁ ମିଳିଲା। ରେ ଅନେକ ଥର ନିଜ ଲାପଟପ୍ରେ ବ୍ରାଉଜିଂ କରୁଥିବା ସମୟରେ ହାର୍ଡ ଡ୍ରାଇଭ୍କୁ କିଭଳି ନଷ୍ଟ କରାଯାଏ ତାହା ସର୍ଚ୍ଚ କରୁଥିଲେ। ସେ ଯାହା ହେଉ, ବର୍ତ୍ତମାନ ସୁଦ୍ଧା ରେଙ୍କର କୌଣସି ସୂଚନା ମିଳିନଥିଲା। କିଛି ଲୋକ ବିଶ୍ୱାସ କରନ୍ତି ଯେ ରେ ନିଜେ ହିଁ ନିଜକୁ ନିଖୋଜ କରିଦେଇଥିଲେ, ଏକ ନୂତନ ଜୀବନର ଖୋଜ କରିବା ପାଇଁ କିମ୍ବା ପରିବର୍ତ୍ତିତ ପରିଚୟ ସହ ଜୀବନ ବଞ୍ଚିବା ପାଇଁ। କିଛି ଲୋକ ଏହା ମଧ୍ୟ ବିଶ୍ୱାସ କରନ୍ତି ଯେ ରେ ଆତ୍ମହତ୍ୟା କରିଥାଇପାରନ୍ତି। ଅନେକ ଖୋଜାଖୋଜି ପରେ ବି ଯେତେବେଳେ ରେଙ୍କର କୌଣସି ସୂଚନା ମିଳିଲା ନାହିଁ, ବର୍ଷ 2008ରେ ତାଙ୍କୁ ସରକାରୀ ଭାବରେ ମୃତ ବୋଲି ଘୋଷିତ କରିଦିଆଗଲା। ପ୍ରତିବର୍ଷ ଅଗଣିତ ବ୍ୟକ୍ତି ଏହିଭଳି ଭାବରେ ନିଖୋଜ ହେଉଥିବାର ସୂଚନା ଆମେରିକୀୟ ସଂସ୍ଥାମାନେ ଦେଇଥାନ୍ତି। ଆଶ୍ଚର୍ଯ୍ୟର ବିଷୟ, ଉଚ୍ଚ ବୈଷୟିକ ଜ୍ଞାନ ଓ କୌଶଳରେ ସମୃଦ୍ଧ ଆମେରିକା ଭଳି ଦେଶରେ ଏମିତି ଘଟଣା କେମିତି ସମ୍ଭବ ହୋଇପାରୁଛି? ଆପଣ ଏହି ବିଷୟରେ କ'ଣ ଭାବୁଛନ୍ତି, ଆମକୁ କମେଣ୍ଟରେ ଜଣାନ୍ତୁ। ଯଦି ଆପଣଙ୍କୁ ଆମର ଏହି ଉପସ୍ଥାପନା ଭଲ ଲାଗେ, ତାହେଲେ ଆମର ପୋଡ଼କାଷ୍ଟକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।